ଗାଡ଼ି ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଦିନ ଦ୍ୱିପହରେ ଗଞ୍ଜାମ ସହର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ଗାଡ଼ିର ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଗଞ୍ଜାମ ବ୍ଲକ ରଘୁନାଥପୁର ଗ୍ରାମର ଦିଲୀପ ସାହୁ ଏବଂ ସୁଧୀର ପଣ୍ଡା ଗଞ୍ଜାମ ସହର ମଧ୍ୟରେ ଥିବା କାନାଡା ବ୍ୟାଙ୍କରୁ ଟଙ୍କା ଉଠାଇ କୌଣସି ଏକ କାମରେ ଷ୍ଟେଟ୍ ବ୍ୟାଙ୍କ ଯାଇଥିଲେ। ସେଠାରେ ତାଙ୍କ ଗାଡ଼ି ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ସୁଧୀର ପଣ୍ଡା ବାପାଙ୍କର ଶୁଦ୍ଧିକ୍ରିୟା ପାଇଁ ବାକି ଆଣିଥିବା ଟଙ୍କାକୁ ଫେରସ୍ତ କରିବା ଲାଗି ସୁନା ବନ୍ଧକ ରଖି ଟଙ୍କା ଉଠାଇବାକୁ ଆସିଥିବା ବେଳେ ଏ ଘଟଣା ଘଟିଛି। ଘଟଣାର ଖବର ପାଇ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି ଗଞ୍ଜାମ ଥାନା ପୋଲିସ।
ବର୍ତ୍ତମାନ ଗୋଲ୍ଡ ବନ୍ଧା ପକେଇକିରି କାନାଡ଼ା ବ୍ୟାଙ୍କରୁ 1.5 ଲକ୍ଷ ଟଙ୍କା ଉଠେଇଲି। ଆଉ ଉଠେଇଲି, ମୋ ସାଙ୍ଗଟା ମିଶିକି ଆସିଥିଲୁ, ସେ ବି 50 ଟଙ୍କା ମୋତେ ଦେଇଥିଲା। ଦୁଇ ଜଣ କ'ଣ ଚେକ୍ ବହିଟା ଆଉ ପଇସା, ତା ପ୍ୟାଣ୍ଟଟା ଢିଲା ଥିଲା ତ ମୁଁ କହିଲି ଟେକି ରଖିଦେ। ସେ କ'ଣ କଲା, 2 ଲକ୍ଷ ଚେକ୍ ବହିଟା ବି ଟେକି ରଖିଦେଲା। ତାପରେ ଆମେ ଷ୍ଟେଟ୍ ବ୍ୟାଙ୍କ ଟିକେ ଗଲୁ, ତାର ଚେକ୍ ଆପ୍ଲାଏ ଥିଲା, ସେ ଭିତରୁ ଯାଇ ଖାଲି ଚେକ୍ ଫର୍ମଟା ଦେଇ ଦେଇକିରି ଆସିଲା ବେଳୁ ସିଏ ବ୍ୟାଙ୍କ ବାଲା ଆଧାର କାର୍ଡ଼ ମାଗିଲା, ସେ ପିଲାର ଆଧାର କାର୍ଡ଼ ଜେରକ୍ସଟା ଆଇଲା ବେଳକୁ ଖୋଲା ଅଛି ଡେକି ଷ୍ଟେଟ୍ ବ୍ୟାଙ୍କ ଆଗରେ। ଇନକ୍ୱାରି ସବୁ ସିସିଟିଭି।